UVMS Srijan YouTube ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ପଢ଼ିଥିଲା ସଂଖ୍ୟା ରେଖାର ସାହାଯ୍ୟ ନ ନେଇ କିପରି ଯୋଗ କରିଲ ଏବଂ ବିଯୋଗ କରିଲ। ଆଜି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ। ତ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କେଉଁ କେଉଁ ନିୟମ ପାଳନ କରିଥାଏ, ତାହା ଆଜି ଆମେ ଜାଣିବା। ତ ପିଲାମାନେ, ଏଇ ଯେଉଁ ନିୟମ ଅଛି, ମୁଁ ଗୋଟେ ଗୋଟେ କରି ତୁମକୁ ବିଶ୍ଳେଷଣ ଭାବରେ ଉଦାହରଣ ଦେଇ ବୁଝାଉଛି। ତ ପ୍ରଥମେ ଆସିବା ଆମେ ସମବୃତ୍ତି ନିୟମ। କ'ଣ? ସମବୃତ୍ତି ନିୟମ। ତ ଏଇ ସମବୃତ୍ତି ନିୟମଟା କ'ଣ? ତ ସମବୃତ୍ତି ନିୟମ ହେଉଛି, ଦେଖାଉଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ନେଉଛି +3। ଯେହେତୁ ଆମେ ଯୋଗ ପ୍ରକ୍ରିୟାର ନିୟମ ପଢ଼ୁଛେ, ତାହେଲେ ଆମେ ଯୋଗ ଦେବା ଏବଂ +2, ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲି। ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇଛି, ପ୍ରଥମ ସଂଖ୍ୟାଟି ହେଉଛି ଧନାତ୍ମକ ଏବଂ ଦ୍ୱିତୀୟଟି ହେଉଛି ଧନାତ୍ମକ। ଉଭୟ ସଂଖ୍ୟାଟି ହେଉଛି ଧନାତ୍ମକ। ତାହେଲେ ଯୋଗ ତୁମେ ପଢ଼ି ସାରିଛ ପିଲାମାନେ। ତ ଆମେ ଦୁଇଟାକୁ ଯଦି ଯୋଗ କରିବା କେତେ ହେବ ନା 5 ହେବ ଏବଂ ତା ଚିହ୍ନ କ'ଣ ହେବ? ପ୍ଲସ୍ ହେବ। ତ ପିଲାମାନେ, ଏଠାରେ ଯେଉଁ ପ୍ରଥମେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଲା, ଦ୍ୱିତୀୟରେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଲା, ତାର ଯୋଗଫଳ ମଧ୍ୟ ଗୋଟେ କେଉଁ ସଂଖ୍ୟା ହେଇଛି? ପୂର୍ଣ୍ଣ ସଂଖ୍ୟା। କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -6 ନେଲି, ଯୋଗ ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -5 ନେଲି। ଉଭୟ ପୂର୍ଣ୍ଣ ସଂଖ୍ୟାଟି କ'ଣ? ଋଣାତ୍ମକ। ତ ଉଭୟ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଋଣାତ୍ମକ ଅଛି, ତ କ'ଣ କରିଥାଉ ନା ଯୋଗ କରିଥାଉ। ତ ଏଟାକୁ ଯୋଗ କଲେ କେତେ ହେବ? 6 ଆଉ 5କୁ 11, ଆଉ ଚିହ୍ନଟା କ'ଣ ଦେଇଥାଉ? ମାଇନସ୍, -11। ତ ଏଠାରେ ଯେଉଁ ପ୍ରଥମେ ନେଇଛି ପୂର୍ଣ୍ଣ ସଂଖ୍ୟା 6, ଦ୍ୱିତୀୟରେ ନେଇଛି 5 ଏବଂ ତାର ଯୋଗଫଳ ହେଲା -11। ତାହେଲେ ଏଇଟା ବି ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପୂର୍ଣ୍ଣ ସଂଖ୍ୟା, ଏଇଟା ବି ପୂର୍ଣ୍ଣ ସଂଖ୍ୟା। ତ ଯେଉଁ ଆମେ କ'ଣ ଜାଣିଲା, ଦୁଇଟି ଯେତେବେଳେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲା, ତାର ଯୋଗଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ନା? ତ ଯଦି ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ପ୍ରଥମଟାକୁ ଧନାତ୍ମକ ସଂଖ୍ୟା ନେଉଛି ଏବଂ ଦ୍ୱିତୀୟଟାକୁ ଋଣାତ୍ମକ ସଂଖ୍ୟା ନେଉଛି। ପ୍ରଥମଟା ହେଲା +7 ଏବଂ ଦ୍ୱିତୀୟଟା ହେଲା -4। ତ ଏଇ ଦୁଇଟାକୁ ଯେତେବେଳେ ଯୋଗ କରିବା, ତ କ'ଣ କରିବା ନା ପ୍ଲସ୍ ଗୋଟେ ଅଛି, ଗୋଟେ ମାଇନସ୍ ଅଛି, ମାନେ ଦୁଇଟା କି ଅଲଗା ଅଲଗା ଚିହ୍ନ ଅଛି। ଅଲଗା ଅଲଗା ଚିହ୍ନ ଥିଲେ କ'ଣ କରିଥାଉ ନା ବିଯୋଗ କରିଦେଇଥାଉ। ତ 7ରୁ 4 ଗଲେ 3 ହେବ, ଆଉ ତା ଚିହ୍ନଟା କ'ଣ ରହିବ ନା ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥାଏ ସେଇ ଚିହ୍ନଟି ରହିବ। ଏଠାରେ ବଡ଼ ସଂଖ୍ୟାଟି ହେଉଛି +7, ତେଣୁ ଏଠାରେ ଆମେ ଚିହ୍ନ ଦେବା ପ୍ଲସ୍। ଅର୍ଥାତ୍ ଆମେ ଯେଉଁ ପ୍ରଥମେ ବି ପୂର୍ଣ୍ଣ ସଂଖ୍ୟା ନେଲା, ଦ୍ୱିତୀୟରେ ବି ପୂର୍ଣ୍ଣ ସଂଖ୍ୟା ନେଲା, ଆଉ ତାର ଯୋଗଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲା। ତ ପିଲାମାନେ, ଏଠାରେ ତୁମେ କ'ଣ ବୁଝିପାରିଲ ନା ଏଠାରେ ଆମେ ବୁଝିପାରିଲ ଯେ ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଉଛେ ଏବଂ ତାକୁ ଯୋଗ କରୁଛେ, ତାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି। ଏହା ହେଉଛି ସମବର୍ତ୍ତୀ ନିୟମ। ତୁମକୁ ନିୟମଟି ଦେଖାଉଛି, ନୋଟ୍ କରିନିଅ। ନିୟମଟା ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ସର୍ବଦା କହିଲେ କ'ଣ ନା ସବୁବେଳେ। କ'ଣ ବୁଝିଲ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ମାନେ କି ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି ନା? ତ ଆମେ ଯେତିକି ବି ପୂର୍ଣ୍ଣ ସଂଖ୍ୟା ନେବା, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତା ଯୋଗଫଳ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଦ୍ୱିତୀୟ ନିୟମକୁ ଯିବା। ତ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଦ୍ୱିତୀୟ ନିୟମ ହେଉଛି କ୍ରମ ବିନିମୟୀ ନିୟମ। କ'ଣ? କ୍ରମ ବିନିମୟୀ ନିୟମ। ତ କ୍ରମ କହିଲେ କ'ଣ ନା ତାର ସ୍ଥାନ। ତ ସ୍ଥାନ କେମିତି ବିନିମୟ କରାଯାଇଥାଏ, ଗୋଟେ ଉଦାହରଣ ନେଇକି ଦେଖ। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା +5, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା +8। ତ ଏହାକୁ ଯୋଗ କଲେ କ'ଣ ହେଉଛି? ଉଭୟଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଉଭୟଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କ'ଣ କରିବା ନା ଯୋଗ କରିବା। ଆଉ ଯୋଗ କଲେ କେତେ ହେବ? 8 ଓ 5କୁ 13। ଆଉ ତା ଚିହ୍ନଟି କ'ଣ ହେବ? ବଡ଼ ସଂଖ୍ୟାର ଚିହ୍ନ ହେବ, ତ ପ୍ଲସ୍। ତ ଯଦି ମୁଁ ଏଇଟାକୁ ତା ସ୍ଥାନଟାକୁ ବା ତା କ୍ରମଟାକୁ ପରିବର୍ତ୍ତନ କରିଦେଲି, ତ ପ୍ରଥମେ ଲେଖା ଥିଲା +5, ଦ୍ୱିତୀୟରେ ଲେଖା ଥିଲା +8। ତ ମୁଁ କ'ଣ କରୁଛି, ପ୍ରଥମରେ +8କୁ ଲେଖୁଛି ଏବଂ ଦ୍ୱିତୀୟରେ +5କୁ ଲେଖୁଛି। ବର୍ତ୍ତମାନ ଦେଖିଲା ପିଲେ, ଏଠାରେ ପ୍ରଥମରେ +8 ଲେଖିଲି, ଦ୍ୱିତୀୟରେ +5। କିନ୍ତୁ ପ୍ରଥମରେ କ'ଣ ଥିଲା? ପ୍ରଥମ ଉଦାହରଣରେ ପ୍ରଥମେ ଥିଲା +5, ଦ୍ୱିତୀୟରେ ଥିଲା +8। ତାକୁ ଓଲଟାଇ ଦେଇଛି, ମାନେ ତା କ୍ରମଟାକୁ ପରିବର୍ତ୍ତନ କରିଦେଇଛି, ତା ସ୍ଥାନଟାକୁ ପରିବର୍ତ୍ତନ କରିଦେଇଛି। ତ ତା ସ୍ଥାନ ଯେତେବେଳେ ପରିବର୍ତ୍ତନ କରିଦେଉଛି, ଏହାର ଉତ୍ତର କେତେ ହେଉଛି ନା ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ ଦୁଇଟାକୁ ଯୋଗ କଲେ କ'ଣ ହେବ ନା 8 5 13 ହେବ। ଆଉ ଚିହ୍ନଟା କ'ଣ ହେବ? ଏ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ହେଉଛି 8, ଓ 8ର ଚିହ୍ନ ହେଲା ପ୍ଲସ୍, ତ ତାକୁ ପ୍ଲସ୍ ଚିହ୍ନ ଦେଇଦେବା। ଆଉ ଗୋଟେ ଉଦାହରଣ ନେଉଛି। ମନେକର ପ୍ରଥମ ସଂଖ୍ୟାଟିକୁ ଧନାତ୍ମକ ନେଉଛି ଏବଂ ଦ୍ୱିତୀୟ ସଂଖ୍ୟାଟିକୁ ଋଣାତ୍ମକ ନେଉଛି। ପ୍ରଥମଟା ହେଲା +3 ଯୋଗ ଦ୍ୱିତୀୟଟା ହେଲା -7। ତ ଏହାର ଉତ୍ତର କେତେ ହେବ? ଏହାର ଉତ୍ତର ଗୋଟିଏ ଋଣାତ୍ମକ ଅଛି ଆଉ ଗୋଟିଏ ଧନାତ୍ମକ ଅଛି। ତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଯେହେତୁ ଅଛି, ତ ଯୋଗ କଲାବେଳେ ଆମେ କ'ଣ କରିଥାଉ? ଅଲଗା ଅଲଗା ଚିହ୍ନ ଯଦି ଥାଏ ତାହେଲେ ବିଯୋଗ କରିଥାଉ। କ'ଣ କରିଥାଉ? ବିଯୋଗ କରିଥାଉ। ତୁମ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ି ସାରିଛ। ତେବେ ଏ ଦୁଇଟାକୁ ଯଦି ବିଯୋଗ କରିବା, ତା ଉତ୍ତର ହେବ 4। 7ରୁ 3 ଗଲେ 4। ଆଉ ଦୁଇ ସଂଖ୍ୟା ମଧ୍ୟରେ କେଉଁଟା ବଡ଼ ସଂଖ୍ୟା? 7। ଆଉ 7ର ଚିହ୍ନ ହେଉଛି ମାଇନସ୍, ତ ଏଠୁ ମାଇନସ୍ ଚିହ୍ନ ଦେଇଦେବା। ମୁଁ ଏଠାକୁ କ'ଣ କରୁଛି? ତା ସ୍ଥାନଟାକୁ ପରିବର୍ତ୍ତନ କରୁଛି, କ୍ରମଟାକୁ ପରିବର୍ତ୍ତନ କରୁଛି। ତ ଯେତେବେଳେ କ୍ରମ ପରିବର୍ତ୍ତନ କରିଦେଉଛି, ପ୍ରଥମେ ଲେଖିବି -7 ଏବଂ ଦ୍ୱିତୀୟ ଲେଖିବି +3। ତେବେ ଏଠି ଦୁଇଟାକୁ କ'ଣ କରିବା ନା ବିଯୋଗ କରିବା। କେମିତି ଜାଣିଲ ବିୟୋଗ କରିବା ନା ଗୋଟିଏ ଅଛି ଧନାତ୍ମକ ଆଉ ଗୋଟିଏ ଅଛି ଋଣାତ୍ମକ। ତ ଯେହେତୁ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ମାନେ କି ଦୁଇଟି ସମାନ ଚିହ୍ନ ନଥିଲେ କ'ଣ କରିଥାଉ? ବିଯୋଗ କରିଥାଉ। ତେଣୁକରି ଏଠି ଆମେ କ'ଣ କରିବା? ବିଯୋଗ କରିବା। ବିଯୋଗ କରିଲେ କେତେ ହେବ? 4 ହେବ। ଆଉ ବଡ଼ ସଂଖ୍ୟାର ଚିହ୍ନ ହେବ 7, ଯେଉଁଟାକି ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବା। ତ ଏଠାରେ ପିଲାମାନେ ତୁମେ କ'ଣ ଜାଣିଲ ଯେ ଆମେ ଯେତେବେଳେ ଦୁଇଟି ସଂଖ୍ୟାର ସ୍ଥାନଟି ପରିବର୍ତ୍ତନ କରୁଛୁ ବା କ୍ରମଟି ପରିବର୍ତ୍ତନ କରୁଛୁ, ତା ଫଳାଫଳଟି ସବୁବେଳେ ସମାନ ହେଉଛି। ଅର୍ଥାତ୍ ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ଆମେ କ'ଣ ଜାଣିଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର କ୍ରମ ପରିବର୍ତ୍ତନ କଲେ ତାହା ସ୍ଥାନ ପରିବର୍ତ୍ତନ ହୁଏ ନାହିଁ। ଏଇଟା ହେଉଛି କ୍ରମ ବିନିମୟ ନିୟମ। ତ ତୁମକୁ ମୁଁ ନିୟମଟା ଦେଖାଉଛି, ତୁମେ ତାକୁ ନୋଟ୍ କରିନିଅ। ଏଠାରେ ନିୟମ ଅଛି, ଦେଖିଲ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। କ'ଣ ବୁଝିଲ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ହୁଏ। ଆଉ ତା କ୍ରମଟା ଯେମିତି ପରିବର୍ତ୍ତନ କଲେ ମଧ୍ୟ ତା ଯୋଗଫଳଟା କୌଣସି ପରିବର୍ତ୍ତନ ହେବ ନାହିଁ। ତ ପିଲାମାନେ, ତୁମେ ବିଯୋଗ କରିକି ଦେଖିବ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିଯୋଗ କଲେ ତା କ୍ରମ ବଦଳାଇ ସମାନ ହେଉଛି ନା ଅଲଗା ହେଉଛି। ସମାନ ହୋଇଥିଲେ କ୍ରମ ବିନିମୟ ନିୟମ ପାଳନ କରୁଛି, ଆଉ ସମାନ ଯଦି ହେଉନାହିଁ ତାହେଲେ ତାହା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ବର୍ତ୍ତମାନ ପିଲାମାନେ, ଯୋଗ ପ୍ରକ୍ରିୟାର ତୃତୀୟ ନିୟମକୁ ଦେଖିବା। ତ ଯୋଗ ପ୍ରକ୍ରିୟାର ତୃତୀୟ ନିୟମଟି କ'ଣ? ସହଯୋଗୀ ନିୟମ। କ'ଣ ଅଛି? ସହଯୋଗୀ ନିୟମ। ତ ସହଯୋଗୀ ନିୟମ ଜାଣିବା ପୂର୍ବରୁ ମୁଁ ଗୋଟେ ଉଦାହରଣ ନେଉଛି। ମନେକର ଗୋଟେ ଉଦାହରଣ ହେଲା +2 plus -3 plus +6। ଏଠି କେତେ ପୂର୍ଣ୍ଣ ସଂଖ୍ୟା ଅଛି? ତିନିଟି ପୂର୍ଣ୍ଣ ସଂଖ୍ୟା ଅଛି। ଆଉ ପ୍ରଥମ ପୂର୍ଣ୍ଣ ସଂଖ୍ୟାଟି ହେଉଛି ଧନାତ୍ମକ, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟା ହେଉଛି ଋଣାତ୍ମକ ଏବଂ ତୃତୀୟ ପୂର୍ଣ୍ଣ ସଂଖ୍ୟା ହେଉଛି ଧନାତ୍ମକ। ତ ପିଲାମାନେ, ଏଠାରେ ଯଦି ଆମେ ଯୋଗ କରିବା, ତ ଏକାଥରକେ ଯୋଗ କରିବା ଟିକେ ଅସମ୍ଭବ ହେବ, କାହିଁକି ନା ଯେହେତୁ ସମାନ ଚିହ୍ନ କୌଣସି ପୂର୍ଣ୍ଣ ସଂଖ୍ୟାରେ ନାହିଁ, ଅଲଗା ଅଲଗା ଚିହ୍ନ ରହିଛି। ତ ଆମେ କ'ଣ କରିବା? ପ୍ରଥମେ ଦୁଇଟି ସଂଖ୍ୟାକୁ ଯୋଗ କରିବା। ମୁଁ କ'ଣ କରୁଛି, ପ୍ରଥମେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ଏଇ ଦୁଇଟାକୁ ଯୋଗ କରୁଛି। ତ ଏଇ ଦୁଇଟାକୁ ଯଦି ଯୋଗ କରିବା ତାହେଲେ କେତେ ହେବ? ଗୋଟିଏ ଅଛି ଋଣାତ୍ମକ, ଗୋଟିଏ ଅଛି ଧନାତ୍ମକ। ତ ଗୋଟିଏ ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟାକୁ ଯୋଗ କଲେ କ'ଣ ହୁଏ ନା ବିଯୋଗ କରାଯାଏ। କ'ଣ କରାଯାଏ? ବିଯୋଗ କରାଯାଏ। ତ 3 ଆଉ 2କୁ ଯଦି ବିଯୋଗ କରିବା ତାହେଲେ 1 ହେବ। ଏବଂ ଏଇ ଦୁଇ ସଂଖ୍ୟା ମଧ୍ୟରେ ଚିହ୍ନ କାହାର ରହିବ ନା ବଡ଼ ସଂଖ୍ୟାର ଚିହ୍ନ ରହିବ। ତ ବଡ଼ ସଂଖ୍ୟା କେତେ ଅଛି? 3, ଆଉ ତା ଚିହ୍ନ ଅଛି ମାଇନସ୍, ତ ମାଇନସ୍ ଚିହ୍ନ ଦେଇଦେବା। ବୁଝିଲ? ତ ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳ ପାଇଲା -1। ବର୍ତ୍ତମାନ ପ୍ଲସ୍ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟିକୁ ଲେଖିଦେବା। ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି ହେଉଛି +6। ବର୍ତ୍ତମାନ ତୁମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ପାଇଲ। ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ପାଇଛ, ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମେ ପୁଣି ଯୋଗ କରିବା ନା ବିୟୋଗ କରିବା ଦେଖିବା। ତ ପ୍ରଥମଟି ଅଛି ଋଣାତ୍ମକ, ଦ୍ୱିତୀୟଟି ହେଉଛି ଧନାତ୍ମକ। ତେବେ ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କ'ଣ କରାଯାଇଥାଏ ନା ବିଯୋଗ କରାଯାଇଥାଏ। ତ 6 ଆଉ 1କୁ ଯଦି ବିଯୋଗ କରିବା ତା ମୂଲ୍ୟ ହେବ 5। ଏବଂ ଦୁଇ ସଂଖ୍ୟା ମଧ୍ୟରେ କେଉଁ ଚିହ୍ନ ରହିବ? ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଇ ଦୁଇ ମଧ୍ୟରେ ହେଉଛି 6 ଆଉ 6ର ଚିହ୍ନ ହେଉଛି ପ୍ଲସ୍, ତ ପ୍ଲସ୍ ଚିହ୍ନ ରହିବ। ତାକୁ ଯଦି ମୁଁ ଟିକେ ଅନ୍ୟ ପ୍ରକାର ଲେଖିଲି, କେମିତି କରିଲି? ଯେଉଁ +2 ଅଛି ସେ +2କୁ ଲେଖିଲି, ପ୍ଲସ୍ -3କୁ ଲେଖିଲି, ତାର ପ୍ଲସ୍ +6କୁ ଲେଖିଲି। ଏଠାରେ ପ୍ରଥମେ କ'ଣ କରିଥିଲା ଯେ ନା ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିଥିଲା। ବର୍ତ୍ତମାନ କ'ଣ କରିବା ନା ଦ୍ୱିତୀୟ ଓ ତୃତୀୟକୁ ଯୋଗ କରିବା। ପ୍ରଥମେ କ'ଣ କରିବା? ଦ୍ୱିତୀୟ ଓ ତୃତୀୟକୁ ଯୋଗ କରିବା ଏବଂ ପ୍ରଥମ ସଂଖ୍ୟାଟିକୁ ପରେ ଯୋଗ କରିବା। ତାହେଲେ ତା ଉତ୍ତରଟି କେମିତି ହେଉଛି? ତ ଦେଖିଲ, ମୁଁ କ'ଣ କଲି, ଏଇ ଦୁଇ ସଂଖ୍ୟାକୁ ଯୋଗ କରୁଛି। ତ ପ୍ରଥମ ସଂଖ୍ୟାଟିକୁ ପ୍ରଥମେ ଲେଖିଦେବା +2, ତାପରେ ପ୍ଲସ୍ ଦୁଇ ସଂଖ୍ୟାକୁ ଯୋଗ କରିବା। ତ ମୁଁ ଏଠାରେ କ'ଣ କରୁଛି, ପ୍ରଥମ ଲେଖାଥିବା ପୂର୍ଣ୍ଣ ସଂଖ୍ୟାଟିକୁ ଲେଖିଦେଲି ଏବଂ ଦ୍ୱିତୀୟରେ କ'ଣ କରିବା, ଦ୍ୱିତୀୟ ଦୁଇ ସଂଖ୍ୟାଟିକୁ ଯୋଗ କରିବା। ତ ଏଠାରେ ଯୋଗ କରିବା ନା ବିୟୋଗ କରିବା ନା ପ୍ରଥମଟି ଅଛି ଋଣାତ୍ମକ ଏବଂ ଦ୍ୱିତୀୟଟି ଅଛି ଧନାତ୍ମକ, ତେଣୁକରି ଏଠାରେ ଆମେ କ'ଣ କରିବା, ବିଯୋଗ କରିବା। ତ 6ରୁ 3 ଗଲେ କେତେ ହେବ? 3। ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା 6, ତା ଚିହ୍ନ ଦେବା ପ୍ଲସ୍। ତାପରେ କ'ଣ କରିବା, ଏଇ ଦୁଇ ସଂଖ୍ୟା ମଧ୍ୟରେ ଯୋଗ କରିବା, ଯେଉଁଟାକି ଉଭୟଟା ଧନାତ୍ମକ ସଂଖ୍ୟା ଅଛି, ତେଣୁକରି ଦୁଇଟାକୁ କ'ଣ କରିବା? ଯୋଗ କରିବା। ତ 3 ଆଉ 2କୁ 5 ଏବଂ ତା ଚିହ୍ନ ହେବ ପ୍ଲସ୍, କାହିଁକିନା ଦୁଇ ମଧ୍ୟରେ ବଡ଼ ହେଉଛି 3 ଆଉ ତାର ଯେଉଁ ଚିହ୍ନ ରହିଛି ପ୍ଲସ୍। ତ ପିଲାମାନେ, ଏଠାରେ ଯେଉଁ ଦେଖିଲ, ତ ଆମେ କ'ଣ କଲା? ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ଯେତିକି ହେଉଛି, ଦ୍ୱିତୀୟରେ ପ୍ରଥମଟି ଏବଂ ଦ୍ୱିତୀୟ ତୃତୀୟ ଯୋଗଫଳର ଯୋଗଫଳ ମଧ୍ୟ ସେତିକି ହେଉଛି, ଉଭୟଟି ସମାନ ରହୁଛି। ତେଣୁ ଆମେ ଏହାକୁ କହୁ ସହଯୋଗୀ ନିୟମ। ତ ତୁମକୁ ଏଇ ସହଯୋଗୀ ନିୟମ କ'ଣ ଦେଖାଯାଉଛି? ତ ଦେଖିଲ, ଏଠାରେ ଗୋଟେ ନିୟମ ଲେଖା ହେଇଛି। ତ ନିୟମଟି କ'ଣ? ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କଲେ ଯେଉଁ ଫଳ ମିଳେ, ପ୍ରଥମକୁ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ସହ ଯୋଗ କଲେ ସେହି ଫଳ ମିଳେ। ଅର୍ଥାତ୍ ପ୍ରଥମ ତିନୋଟି ସଂଖ୍ୟା ମଧ୍ୟରେ ପ୍ରଥମ ଓ ଦ୍ୱିତୀୟକୁ ପ୍ରଥମେ ଯୋଗ କଲା ଏବଂ ତୃତୀୟଟାକୁ ପରେ ଯୋଗ କଲା ଏବଂ ଯେଉଁ ଫଳାଫଳ ମିଳିଲା। ଦ୍ୱିତୀୟରେ କ'ଣ କଲା? ପ୍ରଥମକୁ ଦ୍ୱିତୀୟ ଓ ତୃତୀୟ ଯୋଗଫଳ ସହିତ ଯେତେବେଳେ ଯୋଗ କଲା, ସେହି ଫଳ ମିଳିଛି। ଅର୍ଥାତ୍ ଦୁଇ ଫଳଟି ସମାନ ହେଉଛି। ଅର୍ଥାତ୍ ଯୋଗ ପ୍ରକ୍ରିୟାରେ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ କ'ଣ ସହଯୋଗୀ ନିୟମ ପାଳନ କରୁଛି। ଏଇଟା ହେଉଛି ତୁମର ସହଯୋଗୀ ନିୟମ। ବର୍ତ୍ତମାନ ଯିବା ପୂର୍ଣ୍ଣ ସଂଖ୍ୟା ସହ ଶୂନର ଯୋଗ। ତ ପୂର୍ଣ୍ଣ ସଂଖ୍ୟା ସହ ଶୂନର ଯୋଗ କଲେ ତା ଫଳ କ'ଣ ହେଉଛି? ତ ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ନେଉଛି +9 ଯୋଗ 0, ତାର ମୂଲ୍ୟ କେତେ ହେବ? ଶୂନର ତ କୌଣସି ଚିହ୍ନ ଥାଏ, ତାହେଲେ ଦୁଇଟା କ'ଣ କରିବା? 9ରେ ଶୂନକୁ ମିଶାଇଲେ 9 ହେବ, ଆଉ ଚିହ୍ନଟା କ'ଣ ହେବ? ପ୍ଲସ୍। କାହିଁକି 0 ଆଉ 9 ମଧ୍ୟରେ ହେଉଛି 9 ବଡ଼, ଆଉ 9ର ଚିହ୍ନ ହେଉଛି ପ୍ଲସ୍। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଉଛି, -3 + 0। ତ ଏଠାରେ କ'ଣ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ ବିଯୋଗ କଲେ ମଧ୍ୟ କି ଯୋଗ କଲେ ମଧ୍ୟ ସେତିକି ହେବ। କେତେ ହେବ? 3 ହେବ, ଆଉ ଚିହ୍ନଟା ହେବ ବଡ଼ ସଂଖ୍ୟାର ଚିହ୍ନ। ତ ବଡ଼ ସଂଖ୍ୟା ହେଉଛି 3 ଆଉ ତା ଚିହ୍ନ ହେଉଛି ମାଇନସ୍। ଆଉ ଗୋଟେ ଉଦାହରଣ ହେଉଛି, ପ୍ରଥମେ 0 ନେଉଛି ଏବଂ ଦ୍ୱିତୀୟରେ +6 ନେଉଛି, ତାର ମୂଲ୍ୟ କେତେ ହେବ? 0 ଓ 6ର ଯୋଗଫଳ ହେବ 6, ଚିହ୍ନଟି ହେବ ବଡ଼ ସଂଖ୍ୟାର, ଅର୍ଥାତ୍ 6 ବଡ଼ ଅଛି, ତ ଚିହ୍ନ ପ୍ଲସ୍। ନେକ୍ସଟ ତୁମର 0 ନେଉଛି ଏବଂ ଋଣାତ୍ମକ ସଂଖ୍ୟାଟି ନେଉଛି -2। ଏଇ ଦୁଇ ସଂଖ୍ୟା ଯଦି ଯୋଗ କରାଯିବ ତାହେଲେ କେତେ ହେବ? -2 ହେବ। କାହିଁକି 2 ଏବଂ ବଡ଼ ପୂର୍ଣ୍ଣ ସଂଖ୍ୟାଟିର ଚିହ୍ନ ହେଲା ମାଇନସ୍, -2। ତ ଏଠାରେ ଆମେ କ'ଣ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଯୋଗ କରୁଛେ, ଏହି ସମୟରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଶୂନକୁ ଯଦି ଯେତେବେଳେ ଯୋଗ କରୁଛେ, ସେ ସମୟରେ କ'ଣ ପାଉଛେ? ଯୋଗଫଳ ସେହି ସଂଖ୍ୟା ପାଉଛେ। ପ୍ରଥମଥିରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା, ତ ଏଠାରେ ପ୍ରଥମେ ନେଇଥିଲି +9 ଓ ଦ୍ୱିତୀୟରେ ନେଇଥିଲି 0। ତ ଦୁଇଟାକୁ ଯେତେବେଳେ ଯୋଗ କଲା ତାର ମୂଲ୍ୟ ହେଲା +9, ଅର୍ଥାତ୍ ଯେଉଁ ସଂଖ୍ୟା ନେଇଥିଲା ସେହି ସଂଖ୍ୟା ହେଇଛି। ଦ୍ୱିତୀୟରେ -3 ଏବଂ 0କୁ ଯେତେବେଳେ ଯୋଗ କଲି ତା ଯୋଗଫଳ ହେଲା -3, ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ନେଇଥିଲା ସେହି ସଂଖ୍ୟା ହେଇଛି। ତ ଆମେ ପ୍ରଥମେ ଯେତେବେଳେ 0 ନେଲା ଆଉ ଦ୍ୱିତୀୟରେ ଗୋଟେ ପୂର୍ଣ୍ଣ ସଂଖ୍ୟା +6 ନେଇଛି, ତାର ମୂଲ୍ୟ ମଧ୍ୟ ସେହି ସଂଖ୍ୟା ବାହାରିଛି। ଚତୁର୍ଥରେ ମଧ୍ୟ ସେହି ପ୍ରକାର ମୂଲ୍ୟ ବାହାରିଛି। ଅର୍ଥାତ୍ ଏଠୁ ଆମେ କ'ଣ ଜାଣିଲା ଯେ କୌଣସି ପୂର୍ଣ୍ଣ ସଂଖ୍ୟା ସହ 0 ଯୋଗ କଲେ ଯୋଗଫଳ କ'ଣ ହେଉଛି? ସେହି ସଂଖ୍ୟା ହେଉଛି। ତ ପିଲାମାନେ, ତୁମକୁ ଏଇ ପୂର୍ଣ୍ଣ ସଂଖ୍ୟା ସହ ଶୂନର ଯୋଗଫଳର ନିୟମଟି କ'ଣ ଦେଖାଯାଉଛି? ତ ନିୟମଟି ହେଉଛି, ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଶୂନ ଯୋଗ କଲେ ସେହି ପୂର୍ଣ୍ଣ ସଂଖ୍ୟା ହୁଏ। କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ତୁମେ ନେବ ଆଉ ସେଥିରେ ଯଦି ଶୂନ ଯୋଗ କରିବ, ଯୋଗଫଳଟା ସେଇ ସଂଖ୍ୟା ପାଇପାରିବ। ତ ତେଣୁକରି ପିଲାମାନେ, ଆମେ ଶୂନକୁ କ'ଣ କହିଥାଉ ନା ଶୂନକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। କ'ଣ? ଶୂନକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଉଛି। କ'ଣ? ଶୂନକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଉଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାର ପଞ୍ଚମ ନିୟମ। ପଞ୍ଚମ ନିୟମଟି କ'ଣ କହୁଛି? ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗ। କ'ଣ? ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗ। ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ତାର ଫଳ କ'ଣ ପାଉଛି? ତ ପିଲାମାନେ, ମୁଁ ଗୋଟେ ଉଦାହରଣ ନେଉଛି। ଗୋଟେ ପୂର୍ଣ୍ଣ ସଂଖ୍ୟା +4। ତ ପିଲାମାନେ, ତୁମେ ବିପରୀତ ପୂର୍ଣ୍ଣ ସଂଖ୍ୟା ପ୍ରଥମ ଭିଡ଼ିଓରେ ପଢ଼ି ସାରିଛ। ତ ବିପରୀତ ପୂର୍ଣ୍ଣ ସଂଖ୍ୟା +4 କ'ଣ ହୋଇପାରେ ନା +4ର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଉଛି -4। ତ +4ର ବିପରୀତ ପୂର୍ଣ୍ଣ ସଂଖ୍ୟା -4। ତ ଏଇ ଦୁଇଟାକୁ ଯେତେବେଳେ ଆମେ ଯୋଗ କରୁଛେ, ତ କ'ଣ କରିବା ଯେ ଗୋଟିଏ ଅଛି ଧନାତ୍ମକ, ଗୋଟିଏ ଅଛି ଋଣାତ୍ମକ। ଏ ଦୁଇ ସଂଖ୍ୟାର ଯୋଗଫଳ ଧନାତ୍ମକ ଋଣାତ୍ମକ ଅଛି। ତ ଧନାତ୍ମକ ଋଣାତ୍ମକ ଥିଲେ କ'ଣ କରାଯାଏ ନା ବିଯୋଗ କରାଯାଏ। ତ ବିଯୋଗ କଲେ କ'ଣ ହେବ? 4ରୁ 4 ବିଯୋଗ କଲେ 0। କେତେ ହେବ? 0। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ହେଉଛି, ଗୋଟେ ହେଲା -7, ତାର ବିପରୀତ ପୂର୍ଣ୍ଣ ସଂଖ୍ୟା କେତେ ହେବ? ତା ବିପରୀତ ପୂର୍ଣ୍ଣ ସଂଖ୍ୟା +7। ତ -7ର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଲା +7। ତ ଏଇ ଦୁଇଟାକୁ ଯେତେବେଳେ ଆମେ ଯୋଗ କରିବା, ତା ଯୋଗଫଳ କେତେ ହେବ? ନା ଗୋଟିଏ ଋଣାତ୍ମକ ଅଛି, ଗୋଟିଏ ଧନାତ୍ମକ ଅଛି। ଋଣାତ୍ମକ ଆଉ ଧନାତ୍ମକ ଥିଲେ କ'ଣ କରିଥାଉ? ବିଯୋଗ କରିଥାଉ। ତ 7ରୁ 7 ବିଯୋଗ କଲେ ବାହାରିବ 0। ତ ତୁମେ କ'ଣ ଲକ୍ଷ୍ୟ କରୁଛ ନା ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରୁଛୁ, ତା ଯୋଗଫଳ କ'ଣ ହେଉଛି? 0 ହେଉଛି। କ'ଣ ହେଉଛି? 0 ହେଉଛି। ତ ଏଠାରେ କ'ଣ ଜାଣିଲେ ଯେ ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା 0 ହୋଇଥାଏ। ତୁମକୁ ତା ନିୟମଟି ଦେଖାଉଛି। ଏଠାରେ ନିୟମଟି ହେଉଛି, ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା 0 ହୁଏ। କ'ଣ ହୋଇଥାଏ? ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା 0 ହୁଏ। ଏଇଟା ପିଲାମାନେ ତୁମ ଖାତାରେ ନୋଟ୍ କରିନିଅ। ତ ପିଲାମାନେ, ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 0, ତେଣୁକରି ଏହାକୁ ଆମେ ଆଉ କ'ଣ କରିଥାଉ? ତ ଏହାକୁ ଯୋଗ ପ୍ରକ୍ରିୟାର ବିଲୋମୀ କୁହାଯାଏ। କ'ଣ କୁହାଯାଏ? ବିଲୋମ ନିୟମ କୁହାଯାଏ। ଏହାକୁ କ'ଣ କୁହାଯାଉଛି? ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ। ତ ପିଲାମାନେ, ଏହାକୁ ଆଉ ଗୋଟେ କୁହାଯାଇଥାଏ, ଯୋଗାତ୍ମକ ଅଭେଦ ମଧ୍ୟ କୁହାଯାଏ। କ'ଣ କୁହାଯାଇଥାଏ? ଯୋଗାତ୍ମକ ଅଭେଦ। ଯେପରିକି +4ର ବିପରୀତ ସଂଖ୍ୟା ହେଲା କେତେ? -4, ଅର୍ଥାତ୍ +4ର ଯୋଗାତ୍ମକ ଅଭେଦ -4। ଠିକ୍ ସେହିପରି -4ର ଯୋଗାତ୍ମକ ଅବଭେଦ +4। ତ ପିଲାମାନେ, ଦୁଇଟି ଯୋଗାତ୍ମକ, ଗୋଟେ ସଂଖ୍ୟା ଏବଂ ତାର ଯୋଗାତ୍ମକ ଅବଭେଦକୁ ଯଦି ଆମେ ଯୋଗ କରିବା, ଯୋଗଫଳ ସର୍ବଦା ଶୂନ ରହିବ। ଅର୍ଥାତ୍ ତା ବିପରୀତ ପୂର୍ଣ୍ଣ ସଂଖ୍ୟା ଯାହା, ତା ଯୋଗାତ୍ମକ ଅବଭେଦ ମଧ୍ୟ ତାହା। ତ ପିଲାମାନେ, ବର୍ତ୍ତମାନ ଯୋଗ ପ୍ରକ୍ରିୟାର ବିଭିନ୍ନ ପ୍ରକାର ନିୟମ ଜାଣିପାରିଲ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ଧନ୍ୟବାଦ।